ଆପଣମାନଙ୍କୁ ଭେଟୁଛି। ଟୁନା ଦାସ ମହୋଦୟ ଆପଣମାନଙ୍କୁ ସବୁ କଥା କହିଲେ, ସେଥିରେ ମୁଁ ସମ୍ପୂର୍ଣ୍ଣ ଏକମତ। ତେଣୁ ବର୍ତ୍ତମାନ ଆମେ ନିର୍ବାଚନୀ ସଭାରେ ଅଛୁ, ଆପଣମାନଙ୍କୁ ଜୁହାର ହେଉଛୁ, ନେହୁରା କରୁଛୁ। ଆପଣମାନେ ସେଇ ବିକାଶ ପୁରୁଷ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଭଲ ପାଆନ୍ତି। ତାଙ୍କ ଚିହ୍ନ ହେଲା ଶଙ୍ଖ ଚିହ୍ନ, ତାଙ୍କ ଦଳ ହେଲା ବିଜୁ ଜନତା ଦଳ। ସେ ଆମକୁ ଠିଆ କରିଛନ୍ତି, ମୋତେ ସାଂସଦ ପ୍ରାର୍ଥୀ, ଚକ୍ରପାଣି କରକୁ ବାଲିଗୁଡ଼ାରେ ବିଧାୟକ ପ୍ରାର୍ଥୀ। ଆମ ଦୁଇ ଜଣଙ୍କୁ ଆପଣ ଦୁଇଥର ଦୁଇଟା ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ, ଏହା ହିଁ କାମନା କରୁଛି। ଆଗାମୀ ଦିନରେ ଆପଣଙ୍କର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବହୁତ ଉନ୍ନତି ହେଇଛି, ଟୁନାବାବୁ କହିଲେ, ଆଉ ଯାହା ବାକି ଅଛି ତାକୁ ନବୀନ ପଟ୍ଟନାୟକ କରିବେ, ଆମେ ସମସ୍ତେ କରିବୁ। ଆପଣଙ୍କର ସାହାଯ୍ୟ କାମନା କରି ମୁଁ ରହୁଛି। ଶଙ୍ଖ ଚିହ୍ନରେ ଭୋଟ ଦେଇ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ, ବିଧାୟକ ପ୍ରାର୍ଥୀ ଚକ୍ରପାଣି କରକୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ, ଏଇଟା ମୋର ଦୃଢ଼ ବିଶ୍ୱାସ ଅଛି। ନମସ୍କାର, ଜୁହାର।
ସମସ୍ତେ ରଥକୁ ପଳେଇ ଆସ, ସମସ୍ତେ ରଥକୁ ଆସ। ଆରେ ଇଆଡ଼େ ଚାଲ, ଇଆଡ଼େ ଚାଲ, ରହୁଛି। ହ୍ୟାଲୋ। ଡକ୍ଟର ଅଚ୍ୟୁତ ସାମନ୍ତ ଜିନ୍ଦାବାଦ। ଡକ୍ଟର ଅଚ୍ୟୁତ ସାମନ୍ତ ଜିନ୍ଦାବାଦ। ଏ ଜିତେଇବା ଭାଇ, ଜିତେଇବା। ଏ ଜିତେଇବା ଭାଇ, ଜିତେଇବା। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଡକ୍ଟର ଅଚ୍ୟୁତ ସାମନ୍ତ ଆମ ଗାଁରେ ମା ବରାଳ ଦେବୀଙ୍କ ପ୍ରାଙ୍ଗଣରେ ଆଜି ମାଙ୍କର ଆଶୀର୍ବାଦ ନେଇ, ବାଲିଗୁଡ଼ା ଜନସାଧାରଣଙ୍କର ଆଶୀର୍ବାଦ ନେଇ ଆମେ ଆଗାମୀ ମାଗଣାରେ ଚାଉଳ ଦିଆଯାଉଛି, ପ୍ରତ୍ୟେକ ଗାଁକୁ ପିଇବା ପାଣି ଦିଆଯାଇଛି, ଆଉ ମମତା ଯୋଜନା ଦିଆଯାଇଛି। ଡକ୍ଟର ଅଚ୍ୟୁତ ସାମନ୍ତ ଜଣେ ଏଭଳି ବ୍ୟକ୍ତିତ୍ୱ, ଆଜି ତାଙ୍କ ନିଜ ପାଣ୍ଠିରୁ 100 ବେଡ୍ ଗୋଟେ ମେଡିକାଲ ବାଲିଗୁଡ଼ାରେ ମା ମାନେ କରୁଛନ୍ତି। ଆଜି ଆମେ ସମସ୍ତେ ଗର୍ବ ଅନୁଭବ।
ଆଜି ସମୟ ଆସିଛି ଡକ୍ଟର ଅଚ୍ୟୁତ ସାମନ୍ତ ଭଳି ଲୋକଙ୍କୁ, ମୋ ମା ମାନେ ଟିକେ ସାଇଡ୍ ହେଇଯାଅ ଭାଇମାନେ, ମୋର ମା ମାନେ, ଆମେ ସମସ୍ତେ ଆଶୀର୍ବାଦ କରିବା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ, ଚକ୍ରମଣି କହଁରକୁ। ଗୋଟେ ହୁଳାହୁଳି ହଉ, ଗୋଟେ ହୁଳାହୁଳି ମା ମାନେ, ଗୋଟେ ହୁଳାହୁଳି ହଉ। ତା ସଙ୍ଗେ ସଙ୍ଗେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚକ୍ରମଣି କହଁରକୁ ଆପଣମାନଙ୍କୁ 5 ବର୍ଷ ଚାକିରି ଦେବା ପାଇଁ ସିଏ ଡକ୍ଟର ଅଚ୍ୟୁତ ସାମନ୍ତ ଦେଇଛନ୍ତି। ଆମେ ଜୋରଦାର ଗୋଟେ ହୁଳାହୁଳି କରତାଳି ଦେଇ ସ୍ୱାଗତ କରିବା ଆମର ମା ମାନେ। ତା ସଙ୍ଗେ ସଙ୍ଗେ ଆପଣମାନେ ଜାଣିଥିବେ, କଂଗ୍ରେସ ନା ନେତା ଅଛି, ନା ନେତୃତ୍ୱ ଅଛି, ନା ବାନା ଅଛି, ନା କନା ଅଛି କଂଗ୍ରେସ।
ଅତି ପ୍ରିୟ ଆମମାନଙ୍କର କନ୍ଧମାଳ ଜିଲ୍ଲାର ସାଂସଦ ମହୋଦୟ, ତା ସହିତ ଆମ ପାଖରେ ଅଛନ୍ତି ଆମମାନଙ୍କର ସମସ୍ତଙ୍କର